ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ କଳ୍ପନା। ଏଥର ତ ଆମର ଗୀତ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା ସରିଯାଇଛି। ଏବେ ଆସିଛି ଫଳାଫଳ ଜାଣିବାର ପ୍ରତିଯୋଗିତା। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଗୀତରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ଆମକୁ ଜଣାଇବେ।
ଯାଉ ଆଜିକାର ଫାଇନାଲ ଯେ ଗୀତରେ ଅନ୍ୟ କେହି ନୁହେଁ, ସିଏ ହେଉଛନ୍ତି ପ୍ରତିମା ରାଣୀ ସାହୁ ଏବଂ ତୃତୀୟ ହେଲେ ଶ୍ରେୟା ରଥ। ଯାଉ ସମସ୍ତେ ଭଲ ଗୀତ ଗାଇଛନ୍ତି। ଏବେ ଆମର ନୃତ୍ୟ ଫଳାଫଳ କହିବେ ମୃତ୍ୟୁଞ୍ଜୟ ପଣ୍ଡା।
ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମକୁ ଘୋଷଣା କରି ଜଣାଇବେ।
ପୁରା ମସ୍କୁଲ ନା ମନସା ବୈରୀ ଗଞ୍ଜାମ। Second Ankit Nayak. Third Shweta Pani.
ଏଠି ତ ଆମର ଫଳାଫଳ ପ୍ରତିଯୋଗିତାଟି ବି ସରିଯାଇଛି। ତାହେଲେ ଆପଣମାନେ ଜାଣିପାରୁଥିବେ ସମୟ ଆସିଛି ବିଦାୟର। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଗୋଟିଏ ଗୀତ ଗାଇକି ଆମକୁ ଶୁଣାନ୍ତୁ।
ତୋ ରୁଣୁ ଝୁଣୁ ପାଉଁଜି ଗଲାଉଜି, ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ଲେଖି ଜୀବନର ନୂଆ କାହାଣୀ, ତୁ ମୋର ସପନର ମାନସୀ ରାଣୀ, ହାୟ ତୁ ମୋର ସପନର ମାନସୀ ରାଣୀ। ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ଲେଖିଦେଲା ଜୀବନର ନୂଆ କାହାଣୀ, ତୁ ମୋର ସପନର ମାନସୀ ରାଣୀ, ହାୟ ତୁ ମୋର ସପନର ମାନସୀ ରାଣୀ। ଗୋଟିଏ ଆଖିରେ ଗୋଟିଏ ସପନ ଯେବେ ମୁଁ ଯାଉଛି ଦେଖି, ମନ ପବନେ କୋଇଲି ଗାଉଛି ମିଳନର ମଧୁ ଗୀତି। ଗୋଟିଏ ଆଖିରେ ଗୋଟିଏ ସପନ ଯେବେ ମୁଁ ଯାଉଛି ଦେଖି, ମନ ପବନେ କୋଇଲି ଗାଉଛି ମିଳନର ମଧୁ ଗୀତି। ତମେ ମୋ ପ୍ରେମିକା ସପନ ନାୟିକା, ତମ ବିନା କିଛି ଭଲ ଲାଗେ ନାହିଁ। ରୁଣୁ ଝୁଣୁ ପାଉଁଜି ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ଲେଖିଦେଲା ଜୀବନର ନୂଆ କାହାଣୀ, ତୁ ମୋର ସପନର ସପନ ରାଣୀ, ହାୟ ତୁ ମୋର ସପନର ବନସୀ ରାଣୀ। ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ତୋ ରୁଣୁ ଝୁଣୁ ପାଉଁଜି ପାଦେ ଗଲାଉଜି, ଲେଖିଦେଲା ଜୀବନର ନୂଆ କାହାଣୀ, ତୁ ମୋର ସପନର ମାନସୀ ରାଣୀ ହାୟ, ତୁ ମୋର ସପନର ମାନସୀ ରାଣୀ ହାୟ, ତୁ ମୋର ସପନର ମାନସୀ ରାଣୀ ହାୟ, ତୁ ମୋର ସପନର ମାନସୀ ରାଣୀ।